ନମସ୍କାର, ମୁଁ ନିମାଇ ଚରଣ ପାତ୍ର, ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯେଉଁଟା ଆମର ପ୍ରଣାଳୀ ଗୁଡ଼ିକ ଅଛି, ସେଥିରୁ ଗୋଟିଏ ପ୍ରତିକଳ୍ପନ ପ୍ରଣାଳୀ ଆଜି ଆପଣମାନଙ୍କୁ ଶିକ୍ଷାଦାନ ଦେବାକୁ ଯାଉଛି। ଆମେ ଆଜି ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀ। ଏହି ପ୍ରତିକଳ୍ପନ ପ୍ରଣାଳୀରେ ଆମେ x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରି ସମାଧାନ କରିବା। ଆମେ ଯିବା ପ୍ରଥମ ପ୍ରଶ୍ନ, x plus y minus 8 equal to 0, x plus y minus 8 equal to 0, ଏ ହେଲା ଫାର୍ଷ୍ଟ ସମୀକରଣ। ତାପରେ ଦେଇଛି ଆମର ସେକେଣ୍ଡ ସମୀକରଣ, 2x minus 3y minus 1 equal to 0, 2x minus 3y minus 1 equal to 0, ଏ ହେଲା ଆମର ସେକେଣ୍ଡ ସମୀକରଣ। ପ୍ରଥମେ ଆମେ ଦେଖିବା x କୁ y ମାଧ୍ୟମରେ ପ୍ରକାଶ କରିବା ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଫାର୍ଷ୍ଟ ସମୀକରଣର ଆମେ ଯଦି y କୁ x ମାଧ୍ୟମରେ ପ୍ରକାଶ କଲେ y equal to minus 8, ଆର ପାର୍ଶ୍ୱକୁ ଗଲେ ପ୍ଲସ୍ 8 ହେଇଗଲା, ଆଉ ପ୍ଲସ୍ x ଯଦି ଆର ପାର୍ଶ୍ୱକୁ ନେବା ମାଇନସ୍ x ହେଇଯିବ। ଯେଉଁ y ର ମୂଲ୍ୟ ଆମେ ପାଇଲେ କ'ଣ? 8 ମାଇନସ୍ x। ହେଲା ଆମର ତୃତୀୟ ସମୀକରଣ। ଏଇ ତୃତୀୟ ସମୀକରଣକୁ ଆମେ ସେକେଣ୍ଡ ସମୀକରଣରେ ପ୍ରୟୋଗ କରିବା। ତ y ର ମୂଲ୍ୟକୁ ସମୀକରଣ 2ରେ ଆମେ ଯଦି ପ୍ରୟୋଗ କଲେ କ'ଣ ହେଉଛି ଦେଖିବା। ତ ହେଲା ସମୀକରଣ 2, 2x minus 3 into y। ତ y ର ମୂଲ୍ୟ ଆମେ କ'ଣ ପାଇଛୁ? 8 minus x। ତ y ଜାଗାରେ ଆମେ ଲେଖିବା 8 minus x, ତାପରେ ରହିଲା minus 1 equal to 0। ତାପରେ ଆମେ ଏବେ ଗୁଣେଇବା, 2x plus minus minus, 8 ତିରିକି ହେଲା 24, ମାଇନସ୍ ମାଇନସ୍ ହେଇଗଲା plus, 3 into x 3x minus 1 equal to 0। ତାପରେ ଆମେ 2x ଓ 3x ଯୋଗ କଲେ କେତେ ହେଲା? 5x। ଆଉ ମାଇନସ୍ 24 ଓ ମାଇନସ୍ 1 ଆମେ ଯଦି ମିଶିଗଲା, ଇଏ ହେଲା ମାଇନସ୍ 25 equal to 0। ତ 5x minus 25 equal to 0 ହେଲା। ତ ଏବେ ଆମେ 5x equal to ନେଇଗଲା କାଣା? 25। ତ x equal to ହେଲା 25 by 5 equal to ହେଲା 5। x ର ମୂଲ୍ୟ ପାଇଲେ ଆମେ 5, ତ x equal to 5 ହେଲା। এই x ର ମୂଲ୍ୟକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିବା ନତୁବା 2 ୟା 3, ଯେଉଁଥିରେ ପ୍ରୟୋଗ କଲେ ମଧ୍ୟ y ର ମୂଲ୍ୟ ପାଇବେ। ତ ଆମେ ଯଦି ସମୀକରଣ 3 ରେ x ର ମୂଲ୍ୟ ଆମେ ପ୍ରୟୋଗ କଲା, ସମୀକରଣ 3 ଟା ଦେଲା କ'ଣ? Y equal to 8 minus x, और 8 minus x ର ମୂଲ୍ୟ ପାଇଛେ 5, ତ x 8 minus 5 equal to ହେଲା 3। ତ y ର ମୂଲ୍ୟ ଆମେ ପାଇଲା 3 और x ର ମୂଲ୍ୟ ପାଇଲେ 5। ତ x equal to ହେଲା 5 और y equal to ହେଲା 3। ଏବେ ଆମେ ଯିବା ନେକ୍ସଟ ପ୍ରଶ୍ନ। ତ ଫାର୍ଷ୍ଟ ସମୀକରଣ 3x plus 2y minus 5 equal to 0 first ସମୀକରଣ, ଆଉ ସେକେଣ୍ଡ ସମୀକରଣ ଦେଲା x minus 3y minus 9 equal to 0, ହେଲା ଆମର ସେକେଣ୍ଡ ସମୀକରଣ। ଆମେ ଏଇଠୁ ଦେଖିବା ଯେ କାହାର ମୂଲ୍ୟ ସବୁଠାରୁ କମ୍ ଅଛି, କାହାର ସହଗ ସବୁଠାରୁ କମ୍ ଅଛି। ଏଥିରେ x ର ସହଗ ହେଲା 3, ଏଥିରେ x ର ସହଗ ହେଲା 1। ତ ସେକେଣ୍ଡ ସମୀକରଣରୁ x କୁ y ମାଧ୍ୟମରେ ଯଦି ପ୍ରକାଶ କଲେ ତ x equal to କ'ଣ ହେବ? ମାଇନସ୍ 3y ଦେଇଛି, ପ୍ଲସ୍ 3y ହେଲା, ମାଇନସ୍ 9 ଆଡ଼କୁ ଗଲେ ପ୍ଲସ୍ 9 ହେଇଗଲା। ତ x equal to ପାଇଲା ଆମେ 3y plus 9, ଏଇଟା ହେଲା ଆମର ଥାର୍ଡ ସମୀକରଣ। ଏଇ ଥାର୍ଡ ସମୀକରଣକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, କାରଣ ଆମେ ସମୀକରଣ 2ରୁ x ର ମୂଲ୍ୟ ପ୍ରୟୋଗ କରିଛୁ, ତେଣୁକରି ସମୀକରଣ 1ରେ ଏଇ x ର ମୂଲ୍ୟକୁ ପ୍ରୟୋଗ କରିବା। ତ x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେଉଛି? ତ 3 ଇଣ୍ଟୁ x ଅର୍ଥାତ୍ 3 ଇଣ୍ଟୁ x ର ମୂଲ୍ୟ ଆମେ ପ୍ରୟୋଗ କରିବା 3y plus 9, ତାପରେ ଆସିଲା plus 2y minus 5 equal to 0। ତ ଏବେ ଆମେ ଗୁଣିବା, 3 into 3 9y plus 9 ତିରିକେ ହେଲା 27 plus 2y minus 5 equal to 0। ତ 9y ଓ 2y ଯଦି ପ୍ଲସ୍ କଲା ଆମେ ହେଇଗଲା 11y, ଆଉ 27 minus 5 ଯଦି ହେଲା ବୋଲେ ପ୍ଲସ୍ ହେଲା 22 equal to 0। ତ ଆମେ ପାଇଲେ 11y equal to minus 22 और y equal to ହେଇଗଲା minus 22 upon 11 equal to ହେଲା minus 2। ତ y ର ମୂଲ୍ୟ ଆମେ ପାଇଲା minus 2। ଏଇ minus 2 y ର ମୂଲ୍ୟକୁ ଆମେ ସମୀକରଣ ଥାର୍ଡରେ ପ୍ରୟୋଗ କଲେ ମଧ୍ୟ x ର ମୂଲ୍ୟ ପାଇପାରିବା, କିମ୍ବା ସମୀକରଣ 1ରେ ପ୍ରୟୋଗ କଲେ ହେବ ୟା ସମୀକରଣ 2ରେ ମଧ୍ୟ ପ୍ରୟୋଗ କରିପାରିବା। ସମୀକରଣ ଥାର୍ଡରେ ଆମେ ଯଦି ପ୍ରୟୋଗ କରୁଛୁ x equal to 3 into minus 2 plus 9, ଆମେ ଯଦି 3 into minus 2 କରିବା ତାହେଲେ minus 6 plus 9 equal to ହେଲା 3। ତ x ର ମୂଲ୍ୟ ପାଇଲା 3 और y ର ମୂଲ୍ୟ ପାଇଲା minus 2। ଏବେ ଯିବା ଥାର୍ଡ ପ୍ରଶ୍ନ। ତ ଆମ ଥାର୍ଡ ପ୍ରଶ୍ନ ହେଲା 2x minus 5y plus 8 equal to 0 first ସମୀକରଣ। ସେକେଣ୍ଡ ସମୀକରଣ x minus 4y plus 7 equal to 0। ତ ଆମେ ଯଦି ଦେଖିବା ଏଇ ଜାଗାରେ କାହାର ସହଗ ସବୁଠାରୁ କମ୍ x 1 ଅଛି, ତ x equal to ଆମେ minus 4y ଅଛି, plus 4y ହେବ, plus 7 ଆର ପାର୍ଶ୍ୱକୁ ଗଲେ minus 7 ହେଇଗଲା। ତ ଏଇ ହେଲା ଆମର ଥାର୍ଡ ସମୀକରଣ। ତ ଏଇ ଯେଉଁ ଥାର୍ଡ ସମୀକରଣଟି ହେଲା, ଏଇ ଥାର୍ଡ ସମୀକରଣର x ର ମୂଲ୍ୟକୁ ଫାର୍ଷ୍ଟ ସମୀକରଣରେ ପ୍ରୟୋଗ କରିବା। ତ ସମୀକରଣ 1ରେ x ର ମୂଲ୍ୟ ପ୍ରୟୋଗ କରିବା। ସମୀକରଣ ଫାର୍ଷ୍ଟରେ x ର ମୂଲ୍ୟକୁ ପ୍ରୟୋଗ କଲେ ତ ସମୀକରଣ ଫାର୍ଷ୍ଟ ହେଲା 2 into x, x ଜାଗାରେ ଆମେ ପ୍ରୟୋଗ କରିବା 4y minus 7 minus 5y plus 8 equal to 0। ଏବେ ଆମେ ଗୁଣିବା, 2 into 4 କଲେ ହେଲା 8y minus 7 ଗୁଣେ ହେଲା କେତେ 14 minus 5y plus 8 equal to 0। ତାପରେ 8y minus 5y, 8y minus 5y equal to ହେଲା 3y minus 14 plus 8 equal to ହେଲା minus 6 equal to 0। ତ 3y equal to ଆମେ 6 ପାଇଲେ, ତ y equal to ହେବ 6 by 3 equal to 2। ତ y equal to ଆମେ ପାଇଲା 2। ଏଇ y ର ମୂଲ୍ୟକୁ ଥାର୍ଡ ସମୀକରଣରେ ପ୍ରୟୋଗ କରିବା। ତ x equal to 4 into y ର ମୂଲ୍ୟ 2 minus 7, ତ 4 into 2 କଲେ 8, 8 minus 7 equal to ହେଲା 1। ତ x ର ମୂଲ୍ୟ ପାଇଲେ 1 ଆଉ y ର ମୂଲ୍ୟ ପାଇଲେ 2। ଏହିପରି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା।